ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଛୋଟ କଥା ମନେ ରଖିଥିବେ। ଘରେ, ଆମ ନିଜ ଘରମାନଙ୍କରେ ଆମେ ଅନେକ ଦିଅଁ ଦେବତା, ଠାକୁର ସମସ୍ତଙ୍କ ମୂର୍ତ୍ତି ବା ଫଟୋ ଏସବୁ ରଖି ଆମେ ପୂଜା କରନ୍ତି। କିନ୍ତୁ ଆମ ଠାକୁର ଘରେ ସବୁବେଳେ ମନେ ରଖିଥିବେ, ଶନିଦେବଙ୍କର ଫଟୋ ବା ମୂର୍ତ୍ତି କିମ୍ବା କାଳୀ ମାଙ୍କର ଫଟୋ ବା ମୂର୍ତ୍ତି କିମ୍ବା ଭୈରବଙ୍କର ଫଟୋ ବା ମୂର୍ତ୍ତି କେବେ ଘରେ ରଖନ୍ତୁ ନାହିଁ ଏବଂ ମୂର୍ତ୍ତି କେବେ ଘରେ ରଖି ପୂଜା କରନ୍ତୁ ନାହିଁ। ଯଦି ଶନିଦେବଙ୍କୁ, କାଳୀ ମାଙ୍କୁ ପୂଜା କରିବାର ଅଛି, ତାଙ୍କ ମନ୍ଦିରରେ ଯାଇକି ପୂଜା କରନ୍ତୁ। ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ଘରେ ରଖି ପୂଜା କରିବା ଅନୁଚିତ, ଉଚିତ ନୁହଁ। ମନ୍ଦିରରେ ପୂଜା କଲେ ବହୁତ ଫଳଦାୟକ ହେଇଥାଏ। ଶନିଙ୍କ ଫଟୋ ବା ଶନିଙ୍କ ମୂର୍ତ୍ତି ଶନିଙ୍କ ମନ୍ଦିରରେ ଯଦି ପୂଜା କରାଯାଏ, ଶନି ବହୁତ ବରଦାୟକ ହେଇଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଏଇ କଳି ଭାଗବତ ମାଧ୍ୟମରେ ଆମର କଥା ଅଛି ତୀର୍ଥ କ'ଣ, ଆମେ ତୀର୍ଥ ବୋଲି କାହାକୁ କହିବା। ଅଭିରାମ ଠାକୁର କେଡ଼େ ସୁନ୍ଦର ଭାବରେ କହି ଚାଲିଛନ୍ତି ଚୈତନ୍ୟ ଏବଂ ମନ ମଧ୍ୟରେ କଥାବାର୍ତ୍ତା। ଆଜ୍ଞା, ଯେତିକି ବେତାଳିଆ ସବୁ ମନ ହିଁ ହୁଏ। ହଁ, ଓଡ଼ିଆ ଭାଗବତ ସେଇଥିପାଇଁ କହେ, ମନ ଭ୍ରମାଇ ଭ୍ରମୁଥାଇ ଗୋବିନ୍ଦ, ଦୁର୍ଗମ ପଥ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଗମ ପଥ ଏ ଭଜନ ଗୋବିନ୍ଦ, ଭये ଭଜନ୍ତି ଯୋଗୀ ଜନ
ଗୋବିନ୍ଦ।
ସେ ମକରନ୍ଦ
ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଆଜ୍ଞା, ମନଟା ଭ୍ରମୁଥାଏ ନା ସବୁବେଳେ, ମନ ସବୁବେଳେ ଚଞ୍ଚଳ ହଉଛି ମନ। ବାପା ମା, ଆମ ସମସ୍ତଙ୍କ ଭିତରେ ଏଠି ଆପଣମାନେ ବସିଛନ୍ତି, କେହି ଆପଣଙ୍କୁ ଉଠେଇ ପାରିବ? କିନ୍ତୁ ଜଣେ ଉଠେଇ ଦବ। କିଏ? ସେ ହଉଛି ମନ। ଯଦି ମନ କହିଲା ନା ଏଠି ବସିବାନି, ଉଠିବା ମାନେ ଆପଣଙ୍କୁ ମାଡ଼ିକି ବସେଇଲେ ବି ଆପଣ ଆଉ ବସିବେନି। ତେଣୁ ମନ ହିଁ ମୁଖ୍ୟ। ଭାଗବତ କଣ କହେ? ମନର ମୂଳେ ଜଗତ ଗୋବିନ୍ଦ, ମନକୁ କେବା ସାମରଥ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ମୁଖ୍ୟ ହେଲା ମନ। ମନ ଏବ ମନୁଷ୍ୟାଣ କାରଣ ବଦ୍ଧ ମୁଖ୍ୟେ, ନାଇଁ କି ଆଜ୍ଞା? ମନ ଏଇଠି ମନ ଚୈତନ୍ୟକୁ ପଚାରୁଛି, ମତେ ବୁଝେଇକି କୁହ, ଦୁନିଆରେ ଏତେ ତୀର୍ଥ ଅଛି, ଚାରି ଦିଗରେ ଚାରି ଧାମ ଅଛି। ପୂର୍ବରେ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରିକାନାଥ ଧାମ, ଉତ୍ତରରେ ବଦ୍ରିନାଥ ଧାମ, ଦକ୍ଷିଣରେ ରାମନାଥ ଧାମ, ଚାରି ଦିଗରେ ଚାରି ଧାମ ଅଛି, ବୃନ୍ଦାବନ ଅଛି, କେତେ କେତେ ତୀର୍ଥମାନେ ଅଛନ୍ତି, ଗଙ୍ଗୋତ୍ରୀ ଅଛି, ଯମୁନୋତ୍ରୀ ଅଛି, କେତେ କେତେ ତୀର୍ଥମାନେ, କାଶୀ ଅଛି, ବାରାଣସୀ ଅଛି, ଗୟା ଅଛି, ପ୍ରୟାଗ ଅଛି, କେତେ କେତେ ତୀର୍ଥମାନେ ଅଛନ୍ତି ସବୁ। ଏ ତୀର୍ଥର ମାହାତ୍ମ୍ୟ କଣ? ମନ ପଚାରୁଛି। କଳି ଭାଗବତ ଅଭିରାମ ପରମହଂସ, ଆସନ୍ତୁ ଚାରିପଦ ଶୁଣିବା। କଳି ଭାଗବତ କଣ କହିଲେ? 21 ସହସ୍ର ଷଟ ଶତ ଗୋବିନ୍ଦ, ଏ ନାମ ତୀର୍ଥ ସତ୍ୟ ସତ୍ୟ
ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗଙ୍ଗା ଯମୁନା ସରସ୍ୱତୀ ପାଦରୁ ବହି ଆସୁଛନ୍ତି ଆରେ ତୁ ତୀର୍ଥ କଥା ଶୁଣ
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ,
କହିବା ପ୍ରଚ୍ଛନ୍ନ କରିଣ
ଗୋବିନ୍ଦ।
ତ୍ରିଗୁଣେ ଜଗତ ବନ୍ଧନ
ଗୋବିନ୍ଦ,
ହୋଇଅଛନ୍ତି ଶୁଣ ମନ
ଗୋବିନ୍ଦ।
ତ୍ରିଗୁଣ ଦଉଡ଼ିକି ଧରି ଖେଳୁଅଛନ୍ତି ଚକ୍ରଧାରୀ ନିର୍ଗୁଣ ସୂତ୍ର ଲୁଚି ଅଛି ତ୍ରିଗୁଣେ।
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ,
ପ୍ରକୃତି ଗ୍ରାସୁଛି ତିନି ନୁହଇ ଥୟ ଯେଣୁ ନିର୍ଗୁଣ ଅପ୍ରାପତ ତେଣୁ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ତ୍ରି ହୋଇବ ଯଦି ଥୟ
ଗୋବିନ୍ଦ।
ତାହାକୁ ତୀର୍ଥ ଜାଣିଥାଅ
ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ ତ୍ରି ହୋଇବ ଯଦି ଥୟ ମାନେ ତିନି ଯଦି ଥୟ ହେଇଯିବ, ଆମର କୋଉ ତୀର୍ଥକୁ ଯିବା ଦରକାର ନାହିଁ ଆଜ୍ଞା, ଆମେ ଆପେ ଆପେ ପାଇଯିବା। କଣ ସେ ତିନି ଆଜ୍ଞା? ସତ ରଜ ତମ ତିନି ଗୁଣ ଆଜ୍ଞା। ଏ ତ୍ରିଗୁଣାତ୍ମିକା ମାୟା ଆମକୁ ସମସ୍ତ ସବୁ ମଣିଷଙ୍କୁ ବେଢ଼ିକି ଧରିଛି ଆଜ୍ଞା। ତ୍ରିଗୁଣାତ୍ମିକା ମାୟା, ଆମେ କେହି ମାୟା ରଜୁକୁ ଛିଡ଼େଇକି ଯାଇପାରିବାନି ଆଜ୍ଞା। ଆମ ପାଦରେ ବେଢ଼ି ପଡ଼ିଛି। ଏ ବାପା ମା, ସମସ୍ତଙ୍କ ପାଦରେ ଗୋଟେ ଗୋଟେ ମାୟାର ବେଢ଼ି ପଡ଼ିଛି ଆଜ୍ଞା। କେହି ତାକୁ ଛାଡ଼ିକି ଆମେ କାଟି ପାରିବାନି ସେ ବେଢ଼ି। ଆପଣମାନେ ନିଜେ ଚିନ୍ତା କରୁନାହାନ୍ତି, ବାପା ମା ମାନେ ଏଠି ଆସିକି ବସିଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ଗଲେ ମନେ ପଡ଼ିବ ମୋ ପୁଅଟାକୁ ଘରେ ଛାଡ଼ିକି ଆଇଛି ଏକା, କ'ଣ ଖାଇଥବ ମା, ମନେ ପଡୁଛି ଟି ମୋ ଝିଅକୁ ଛାଡ଼ିକି ଆଇଥିଲି, ମୋ ଝିଅଟା ଛୁଆଟା ବଦମାସି ହଉଥିଲା, ଚଗଲା ହଉଥିଲା, କାହା ସାଙ୍ଗରେ କ'ଣ କଲା କି, କୋଉଠି କ'ଣ ଫୋପଡ଼ା ଫିଙ୍ଗା କଲା କି, ହଉଛି ନା ହଉନି ଚିନ୍ତା ମା? କାହିଁ ହୁଏ? ଏଇଟା ହଉଛି ମାୟା। ଆମେ ଯୁଆଡ଼େ ଯିବା କିନ୍ତୁ ମାୟା କେବେ ଆମକୁ ଛାଡ଼ିବନି ଆଜ୍ଞା। ନା ଗୋଟେ ଛୋଟ କଥା ଆଜ୍ଞା, ଭଗବାନ ଆଉ ଆମେ ମଣିଷ ତାଙ୍କ ଭିତରେ ପାର୍ଥକ୍ୟ କ'ଣ ବାପା? ଛୋଟିଆ ପାର୍ଥକ୍ୟ କ'ଣ? ଯିଏ ମାୟାକୁ ଦାସୀ ଭାବରେ ନିଜ ପାଦ ତଳେ ଖଟାନ୍ତି ସେ ହେଉଛନ୍ତି ଭଗବାନ, ଆଉ ମାୟା ଯାହାକୁ ନିଜର ଚାକର ସଜେଇ ଦିଏ ସେ ହେଉଛି ମଣିଷ। ମାୟାକୁ ଯିଏ ବାନ୍ଧି ପାରିଛନ୍ତି ସିଏ ହେଲେ ଈଶ୍ୱର, ଆଉ ମାୟା ଯାହାକୁ ବାନ୍ଧିଦେଲା ସେ ହେଲା ମଣିଷ। ଆମେ ଯଦି ମାୟାକୁ ଛାଡ଼ିଦେବା ତାହେଲେ ଈଶ୍ୱର ଆମେ ବି ହେଇଯିବା ଆଜ୍ଞା, ସତ। କିନ୍ତୁ ନା ଆମେ ମାୟାକୁ ଛାଡ଼ିବା ନା ଆମେ ସେ ଜାଗାକୁ ଯାଇପାରିବା। କାରଣ ଦୁନିଆରେ ଯେତେ ଅଛନ୍ତି ଆଜ୍ଞା, ମାୟା କାହାକୁ ଛାଡ଼ିନି, ସତ ଆଜ୍ଞା, କାହାକୁ ମାୟା ଛାଡ଼ିନି। ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି, ମତେ ଚିନ୍ତା କରି କହନ୍ତୁ, ମାୟାଟା କେମିତି ଗ୍ରାସ କରେ। ଜଣେ ଲୋକ ଥିଲା, ଏ ଲୋକଟିର ମନରେ ହଠାତ୍ ବୈରାଗ୍ୟ ଭାବ ଆସିଲା। ଦେଖନ୍ତୁ ମାୟା କେମିତି ଆପେ ଆପେ ଗ୍ରାସ କରେ। ଏ ଲୋକଟିର ମନରେ ବୈରାଗ୍ୟ ଭାବ ଆସିଲା। ଏ ଲୋକଟି ଚିନ୍ତା କଲା, ଆରେ ମୁଁ ତ ଦିନେ ମରିବି, ଘର ଦୁଆର ପିଲା ଛୁଆ ଏ ସମସ୍ତେ କେହି ତ ମୋ ସାଙ୍ଗରେ ଯିବେନି, କେହି ଯିବ ଆଜ୍ଞା? ଧନାନି ଭୂମୌ ପଶୁବତ୍ସା ଗୋଷ୍ଠେ ଭାର୍ଯ୍ୟା ପୁରଦ୍ୱାରେ ପୁତ୍ର ଶ୍ମଶାନେ ଦେହଂ ଚିତାୟଂ ପରଲୋକ ମାର୍ଗେ କର୍ମାନୁଜୋହ ଗଚ୍ଛତି ଜୀବ ଏକଃ। ଅର୍ଥ ଧନାନି ଭୂମୌ, ଜୀବନ କାଳ ଭିତରେ ମୋ ଗୋସେଇ ଏ ପୁରୋଧା କର୍ମ କରି ଯେତିକି ଇନକମ୍ କରିଛନ୍ତି, ଆପଣ ଯେତିକି ଇନକମ୍ କରିଛନ୍ତି, ମୋ ବାପା ମାନେ ଯେତିକି ଯାହା ରୋଜଗାର କରିଛନ୍ତି, ସୁନା ରୂପା ଟଙ୍କା ପଇସା ଯାହା, ଏସବୁ ଭୂମିରେ ରହିଲା। ଆମେ ମଲାବେଳେ ଦେଖନ୍ତୁ ଇଏ ମାଟିରେ ରହିଲା। ପଶୁ ବତ୍ସା ଗୋଷ୍ଠେ, ଆମ ଗୋଠକୁ ଆମେ ଯୋଉ ଗୋରୁ ଗାଈ ଇନକମ୍ କରିଛନ୍ତି ଏସବୁ ରହିଲା ଗୋଠରେ। ଭାର୍ଯ୍ୟା ପୁରଦ୍ୱାରେ, ଆମ ସ୍ତ୍ରୀ ଯାହାକୁ ଏତେ ଭଲ ପାଇକି ଆମେ ବିବାହ କରିଛନ୍ତି, ବେଦୀରେ ବସି ହାତ ଗଣ୍ଠି ପଡ଼ିଛି, ଆମ ସ୍ତ୍ରୀ ରହିବ ଆମ ଦୁଆର ମୁହଁରେ, ଆଉ ଆଗକୁ ଯାଇପାରିବନି। ଦେଖନ୍ତୁ ପୁତ୍ର ଶ୍ମଶାନେ, ଯୋଉ ପୁଅ ମୁଣ୍ଡରୁ ଟିକେ ଝାଳ ବୋହିଲେ ଆମ ଗାମୁଛାରେ ଆମେ ପୋଛି ଦଉଛନ୍ତି, ମୋ ପୁଅ ମୁଣ୍ଡରୁ ଝାଳ ବୋହିଲା, ସିଏ ଯାଇ ଯାଇକା ଶ୍ମଶାନ ପର୍ଯ୍ୟନ୍ତ ଯିବ। ଆଉ ଯୋଉ ଦେହଟାକୁ ଆମେ ଏତେ ଭଲ ପାଉଛନ୍ତି, ଦିନକୁ 6 ଥର ଡିଓ ପକଉଛନ୍ତି, କେତେ ପଣ୍ଡସ ପାଉଡର ମାରୁଛନ୍ତି, ଦେହରେ କେତେ ରକମ ବାସନା ତେଲ ମାରୁଛନ୍ତି, ଏ ଦେହଟା ଯାଇ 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 ନିଆଁ ପର୍ଯ୍ୟନ୍ତ ଯିବ, ଆଉ ତାକୁ ଯାଇପାରିବନି। କାହାକୁ ନେଇକି ମାୟା ଆଜ୍ଞା, କାହାକୁ ନେଇକି ମାୟା ଆଜ୍ଞା? ଏ ଲୋକଟି ମନରେ ବୈରାଗ୍ୟ ଭାବ ଆସିଲା ଯେ କଣ ପିଲା, କଣ ଛୁଆ, କଣ ସଂସାର, ଏଥିରେ କଣ ମୂଲ୍ୟ ଅଛି? ଆରେ ମୁଁ ଯେତେବେଳେ ମରିବି ମୋ ସାଙ୍ଗରେ ତ କେହି ଯିବେନି, ମୁଁ କାହିଁକି ଏ ମାୟାରେ ପଡ଼ିବି? ବୈରାଗ୍ୟ ଆସିଗଲା, ଘର ଦ୍ୱାର ଛାଡ଼ିଦେଲା, ଯାଇ ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ରହିଲା। ରାମ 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 ହରେ କୃଷ୍ଣ ହରେ କୃଷ୍ଣ ଜପ କଲା।
ଦେଖନ୍ତୁ, ସବୁ ଛାଡ଼ିଦେଲା, ମାୟା ଛାଡ଼ିଦେଲା। ଆରେ ମାୟାକୁ ସିନା ତୁ ଛାଡ଼ିବୁ, ମାୟା ତତେ ଛାଡ଼ିଲେ ତ ହେଲା। ଗୋଟେ ଲୋକ କହିଲା ମୁଁ ବ୍ୟାଧିଟାକୁ ଛାଡ଼ିଦେବି। ଆଜ୍ଞା ଦେଖନ୍ତୁ, ଇଏ ଶରୀର କହୁଛି ଆଜ୍ଞା ରୋଗ ଠାରୁ ଦୂରରେ ରହିବା ପାଇଁ, କିନ୍ତୁ ରୋଗ କହୁଛି ହେ ଶରୀର ତତେ ଛାଡ଼ିଲେ ମୋ ରହିବାକୁ ଆଉ ଜାଗା ନାହିଁ, ମୁଁ ଅଲବତ ତୋରି ପାଖରେ ରହିବି। ଯଥା ମାୟାକୁ ଆମେ କାଟିଦେବାକୁ ଚେଷ୍ଟା କରୁଛୁ, କିନ୍ତୁ ମାୟା ଆମକୁ ଜବରଦସ୍ତ ଧରୁଛି ଆଜ୍ଞା। କେମିତି? ଏ ଲୋକଟି ଗଲା ଜଙ୍ଗଲ ଭିତରେ ରହିଲା। ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ। ଜଙ୍ଗଲ ଭିତରେ ରହିଲା, ଫଳମୂଳ ଖାଇଲା, ତପସ୍ୟା କଲା। ସ୍ୱାମୀ ଏ ନିଜର ସ୍ତ୍ରୀ, ନିଜର ଛୁଆ ପିଲା, ଘର ଦ୍ୱାର, ଜମି ବାଡ଼ି, ସୁନା ରୂପା, ଟଙ୍କା ପଇସା କିଛି ଆଉ ମନେ ନାହିଁ, ଚାଲିଛି। ଦିନେ ଦେଖିଲା ଏ ଲୋକଟି ଯୋଉ ଗାମୁଛା ଖଣ୍ଡଟା ପିନ୍ଧୁଛି ତା ଆଶ୍ରମରେ, ସକାଳୁ ଉଠି ଦେଖିଲା ବେଳକୁ ସେ ଗାମୁଛାଟା ଚିରି ଯାଇଛି। କହିଲା କିଏ ଚିରିଲା? ଦେଖିଲା ଗୋଟେ ମୂଷାଟେ ପଳଉଛି। କହିଲା ଆରେ ହେ, ମୋ ଆଶ୍ରମରେ ମୂଷା ହେଲେଣି, ଇଏ ମୂଷା ତ ମୋ ଲୁଗାପଟା ସବୁ ଚିରିଚାରି ଦେବେ, କଣ କରିବା? ନା ମୂଷାକୁ ମାରିବା ପାଇଁ ଗୋଟେ ବିରାଡ଼ି ରଖିବା। ମୂଷା ଦେଖନ୍ତୁ ଆଜ୍ଞା, ମାୟାଟା କେତେବେଳେ ଆସେ। ମୂଷାକୁ ମାରିବା ପାଇଁ ଗୋଟେ ବିରାଡ଼ି ରଖିଲା। ଯଦି ବିରାଡ଼ିଟିଏ ରଖିଲା, ବିରାଡ଼ିକୁ ପୁଣି ଖାଇବାକୁ ଦେବାକୁ ପଡ଼ିବ। ବିରାଡ଼ି କଣ ଖାଇବ ଆଜ୍ଞା? ବିରାଡ଼ି କ୍ଷୀର ପିଇବ। କ୍ଷୀର କୋଉଠୁ ଆଣିବ? ମୁଁ ତ ଜଙ୍ଗଲ ଭିତରେ ଅଛି, କ୍ଷୀର କୋଉଠୁ ପାଇବି? ଏ ବିରାଟଟା ନହେଲେ ବଞ୍ଚିବନି, ମରିଯିବ। ବିରାଡ଼ିକି କ୍ଷୀର ଦବା ପାଇଁ ଗୋଟେ ଗାଈ ଯାଇକି କୋଉଠୁ ମାଗିକି ଆଣିଲେ। ଯଦି ଗାଈ ମାଗି ଆଣିଲେ, ଯାହା ହଉ ଲୋକଟିଏ, କୌଣସି ଲୋକଟିଏ ଥିଲା, ଗାଈଟିଏ ଦେଇଦେଲା। କହିଲା ମୋ ଗାଈଟି ନିଅ, ତମେ କ୍ଷୀର ଦବ। ଇଏ ଗାଈଟିକି ପାଳିଲା। ଧ୍ୟାନରେ ଶୁଣନ୍ତୁ ଆଜ୍ଞା, ଯଦି ଗାଈଟିଏ ପାଳିଲା, ଏ ଗାଈ ଖାଇବ କଣ? ଗାଈ ପାଇଁ ତ କୁଟା ଦରକାର ନା। କୁଟା କୁଣ୍ଡା, ଖାଲି ଘାସ ଖାଇବ କି? କୁଟା ଖାଇବ, କୁଣ୍ଡା ଖାଇବ। ତେଣୁ କୁଟା କୋଉଠୁ ଆସିବ? ନଡା କୋଉଠୁ ଆସିବ? ଏ ଲୋକଟି ଚିନ୍ତା କଲା, ଗୋଟେ କାମ କରିବି, ଜଙ୍ଗଲରେ ଖଣ୍ଡେ ଜାଗା ସଫା କରିବି, ସେଠି ଚାଷ ଟିକେ କରିବି। ଆଉ ଚାଷ କଲେ ଧାନ ହବ, ଧାନ ହେଲେ କୁଟା ବାହାରିବ, କୁଟା ବାହାରିଲେ ମୋ ଗାଈ ଖାଇବ, ଗାଈ ଖାଇଲେ ଗାଈ କ୍ଷୀର ଦବ, ଗାଈ କ୍ଷୀର ନେଇକି ବିରାଡ଼ି ଖାଇବ, ବିରାଡ଼ି ରହିଲେ ମୂଷା ହେବେନି, ମୋ ଗାମୁଛା କାଟିବନି। ଜଙ୍ଗଲ ଖଣ୍ଡେ ସଫା କରିକି ଜମିବାଡ଼ି କରିକି ତାକୁ ଚାଷ କରିବା ଆରମ୍ଭ କଲେ। ଚାଷ ହେଲା। ଯଦି ଚାଷ ହେଲା, ଧାନ ଆଇଲା। ଚାଷ କରିବା ପାଇଁ ଦିଟା ବଳଦ ଦରକାର, ଦିଟା ବଳଦ ଅଣାଗଲା। ଆସ୍ତେ ଆସ୍ତେ ଜମିବାଡ଼ି ବଢିଲା, ଚାଷବାସ ହେଲା, ଧାନ ବିକ୍ରି ଟିକିରି ହେଲା, ପଇସା ପତ୍ର ଆଇଲା, ପଇସା ପତ୍ର ରଖିଲା। ଦିନେ ରାତିରେ ହଠାତ୍ ବସିକି ଭାବିଲା, କହିଲା ହେ ମୁଁ ଆସିଥିଲି କୁଆଡେ, କଲି କଣ? ମାୟାକୁ ଛାଡ଼ିଣ ପରା ଘରୁ ଆସିଥିଲି, କିନ୍ତୁ ମାୟା ମତେ ପରା ନ ଛାଡ଼ିବ କାଲି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମାୟା କାୟା ଛାଡ଼ି ନାହିଁ, କେବେ ଛାଡ଼ି ନାହିଁ, ଏହି କଥା କହିଛନ୍ତି ସ୍ୱୟଂ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କାହାକୁ ମାୟା ଛାଡ଼ିବ ଆଜ୍ଞା? ମାୟା ତ ଛାଡ଼ିନି। ଦେଖନ୍ତୁ ଆପଣମାନେ, ମାୟାକୁ ଡରିକି ସେ ଘରୁ ବାହାରିକି ପଳେଇ ଆଇଲା, ଜଙ୍ଗଲରେ ରହିଲା ବୈରାଗ୍ୟ ହେଇକି। କିନ୍ତୁ ଜଙ୍ଗଲ ଭିତରେ ଗୋଟେ ମୂଷା କାଟିଦେଲା ଗାମୁଛା, ମାୟାଟା ସେଇଠୁ ଆରମ୍ଭ ହେଇଗଲା। ମୂଷାକୁ ମାରିବା ପାଇଁ ବିରାଡ଼ି, ବିରାଡ଼ିକୁ ପୋଷିବା ପାଇଁ ଗାଈ, ଗାଈକୁ ଖାଇବାକୁ ଦବା ପାଇଁ ଚାଷବାସ, ଲଙ୍ଗଳ, ବଳଦ, ଘର ଦ୍ୱାର, ଚାଷବାସ ସବୁ ଚାଲିଲା। ପୁଣି ମାୟା। ମୁଁ କାହିଁକି ଏ କଥା କହୁଛି ଆଜ୍ଞା? ସଂସାରରେ ମାୟା କାହାକୁ ଛାଡ଼ିନି। ଦୁନିଆରେ ଯେତେ ଅଛନ୍ତି ଆଜ୍ଞା, ମାୟା କାହାକୁ ଛାଡ଼ିନି। ଦେଖନ୍ତୁ, ଆଉ ଯିଏ ମାୟାକୁ ଛଡ଼େଇ ପାରିଲା ନିଜ ପାଖରୁ, ସେ ତ ଭଗବାନ ହେଇଗଲା। ତୀର୍ଥ ବୋଲି ଆମେ କାହାକୁ କହିବା? ବାସ୍ତବ ତୀର୍ଥ କିଏ? ଏଇଠି କହିଲେ ଯିଏ ତ୍ରିଗୁଣକୁ ଛାଡ଼ିଦେଲା, ଗୋଟିଏ ପଦ, ତ୍ରି ହୋଇବ ଯଦି ଥୟ ତାହାକୁ ତୀର୍ଥ ଜାଣିଥାଅ। ତିନିଟା ଯଦି ଥୟ ହେଇଗଲା, ସତ ରଜ ତମ ତ୍ରିଗୁଣ ଦଉଡ଼ିରୁ ଯଦି ଆପଣ ଉଦ୍ଧୁରି ଗଲେ, ତ୍ରିଗୁଣାତ୍ମିକା ମାୟାରୁ ଯଦି ଆପଣ ବର୍ତ୍ତି ଗଲେ, ଆପଣଙ୍କର ଆଉ ତୀର୍ଥକୁ ଯିବା ଦରକାର ନାହିଁ ଆଜ୍ଞା। ନା, ତ୍ରିପରେ ଆପଣଙ୍କର ଥୟ ହେଇଗଲା, ଆଉ ତୀର୍ଥକୁ କାହିଁ ଯିବେ ଆଜ୍ଞା? ଯୋଉ ଲୋକ ମାୟାର ଉର୍ଦ୍ଧ୍ୱରେ ଅଛି, ଯୋଉ ଲୋକକୁ ମାୟା କେବେ ସ୍ପର୍ଶ କରିନାହିଁ, ତାର ତୀର୍ଥ ଯିବା ଆବଶ୍ୟକତା ନାହିଁ। ଯାହାକୁ ମାୟା ଗ୍ରାସ କରିଥାଏ ସେଇମାନେ ତୀର୍ଥ ଯାଆନ୍ତି ଏବଂ ତୀର୍ଥକୁ ଯିବା ପରେ ମନେ ମନେ ଭାବନ୍ତି ଆମର ତୀର୍ଥଯାତ୍ରା ସଫଳ ହେଲା, ଆମର ମାୟା କଟିଗଲା, ଆମର ବୈରାଗ୍ୟ ମନୋଭାବ ଆସିଗଲା। କିନ୍ତୁ ଆଜ୍ଞା କଟେନି କିଛି। ଯେତେ ତୀର୍ଥକୁ ଗଲେ ମାୟା କଟେନି ଆଜ୍ଞା। ତୀର୍ଥରେ ବୁଲିଲେ ଆପଣ ମାୟା କଟିଯିବ? ନାଇଁ ଆଜ୍ଞା, ମାୟା କଟେନି। ମାୟା କଟେ ଯେତେ ସମୟ ତୀର୍ଥରେ ରହିବେ ମାୟା କଟିଲା, କିନ୍ତୁ ବାହାରକୁ ବାହାରିଲେ ତ ପୁଣି ଗ୍ରାସ ଗଲା। ଯଥା ଆପଣମାନେ କାଳିଆର ମନ୍ଦିରକୁ ସମସ୍ତେ ଯାଇଛନ୍ତି, ଜଗନ୍ନାଥଙ୍କ ମନ୍ଦିର ସମସ୍ତେ ଆପଣମାନେ ଯାଇଛନ୍ତି। ଥରେ ମୁଣ୍ଡ ଭିତରେ କଥାଟାକୁ ଭର୍ତ୍ତି କରିକି ଟିକେ ଚିନ୍ତା କରନ୍ତୁ ଆଜ୍ଞା। ଜଗନ୍ନାଥଙ୍କ ସାମ୍ନାରେ ଆପଣ ଠିଆ ହେଇଥିବେ ବଡ଼ ଦେଉଳ ଭିତରେ, ମତେ ଚିନ୍ତା କରି କହନ୍ତୁ, ହାତ ଯୋଡ଼ିଥିବେ, ଭାବରେ ଆପଣଙ୍କ ଆଖିରୁ ଲୁହ ଦି ଟୋପା ଝରି ପଡୁଥିବ କାଳିଆ ମୁହଁକୁ ଚାହିଁଦେଲା ବେଳକୁ। ଆପଣ କହିଲେ ଇଏ ଲୁହ ଦି ଟୋପା ଝରି ପଡ଼ିଲା ବେଳେ ଆପଣଙ୍କର ମନେ ଥିବ ସେ ଅମୁକେଇ ଲୋକଟା ଟଙ୍କା 10,000 ନେଇଛି, ମତେ ଦେଲାନି, ମୁଁ ଗଲେ ତାକୁ ମାଗିବି, ଏଇଟା ମନେ ପଡ଼ିବ ଆଜ୍ଞା? ଥରେ ଚିନ୍ତା କଲେ, ଅମୁକେଇ ଲୋକଟା ମତେ ଆଜିକି ବର୍ଷକ ତଳେ ଗୋଟେ ବଡ଼ ଅପମାନ ଦେଇଥିଲା, ମୁଁ ତା ନାଁରେ ଗଲେ ଗୋଟେ କେସ୍ କରିବି, ଏ କଥା ଏଗୁଡ଼ା ସବୁ ଆପଣଙ୍କ ମୁଣ୍ଡରେ ପଶିବ ଆଜ୍ଞା? ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇଥିବେ ଆପଣ, ହାତ ଯୋଡ଼ିଥିବେ, ନୀଳାଚଳ ସାଆନ୍ତ ନୀଳାଚଳ ସାଆନ୍ତ କହୁଥିବେ, ମନେ ପଡ଼ିବ ଆଜ୍ଞା? ମୁଁ କାହିଁକି କହୁଛି ଆଜ୍ଞା, ଆପଣ ଯେତେବେଳେ ତୀର୍ଥରେ ପହଞ୍ଚନ୍ତି, ଏ ତୀର୍ଥର ଏତେ ମହିମା ଅଛି। ଜଗନ୍ନାଥ ଧାମ ତୀର୍ଥ ଆଜ୍ଞା, ପୁରୀ ଗୋଟିଏ ତୀର୍ଥ। ଆପଣ ଯେତେବେଳେ ସେଇ ଜାଗାରେ ପହଞ୍ଚି ଯାଆନ୍ତି, ତୀର୍ଥର ଏତେ ମାହାତ୍ମ୍ୟ, ସେ ମାୟାକୁ ଆପଣଙ୍କ ପାଖରୁ ଅପସାରିତ କରେଇ ଦେଇଥାଏ, ଆପଣଙ୍କୁ ମାୟା କେଶ ସ୍ପର୍ଶ କରିନଥାଏ। କିନ୍ତୁ ଯେତେବେଳେ ତୀର୍ଥରୁ ଆପଣ ବାହାରିବେ, ମାୟା ସାଙ୍ଗେ ସାଙ୍ଗେ ଧରି ପକେଇବ। କାହିଁକି ଆଜ୍ଞା? ଇଏ ମନ ହିଁ ଟାଣିକି ଆଣିବ ମାୟାକୁ। ତୀର୍ଥରୁ ବାହାରିଲେ ତ ଆପଣଙ୍କ ମନରେ ଘର ମନେ ପଡ଼ିଲା, ମାୟା ଗ୍ରାସ କଲା। ତୀର୍ଥରୁ ଜଗନ୍ନାଥଙ୍କ ମନ୍ଦିରରୁ ବାହାରିଲେ ତ ମନେ ପଡ଼ିଲା ମୋ ଛୁଆ କହିଥିଲା ତାଙ୍କ ପାଇଁ ନେଇକି ଯିବାକୁ ମହାପ୍ରସାଦ, କାଠି ଭୋଗ, ଏଇ ଛୁଆ କଥା ମନେ ପଡ଼ିଲା, ମାୟା ଆସିଗଲା। ବାସ୍ତବ ଯୋଉମାନେ ମାୟାକୁ କାଟି ଦେଇଛନ୍ତି, ଅଭିରାମ ଠାକୁର କହିଲେ ତ୍ରିଥୟ ଯାହାର ହେଇଯାଇଛି ତାର ଆଉ ତୀର୍ଥକୁ ଯିବା ଦରକାର ନାହିଁ। ଆଉ ଯୋଉମାନେ ନ କାଟିଛନ୍ତି ସେଇମାନେ ତୀର୍ଥକୁ ଗଲେ କିଛି ସମୟ ପାଇଁ ମାୟା ତାଙ୍କ ପାଖରୁ କଟି ଯାଇଥାଏ। ବର୍ତ୍ତମାନର ପର୍ଯ୍ୟାୟ ଆପଣମାନଙ୍କର ପ୍ରତିକ୍ଷୀତ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମା ମାନେ ବାପାମାନେ ସବୁ ଆସି ବସିଛନ୍ତି ଆମ ପାଖରେ। ଆମେ ଭାଗ୍ୟବାନ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। ମା, କ'ଣ ନାଁ ଆପଣଙ୍କର?
ସଂଯୁକ୍ତା ସାହୁ।
କୋଉଠୁ ଆସିଛନ୍ତି ମା?
ଖୋର୍ଦ୍ଧା ପିଚୁକୁଳି।
ପାଖରେ ଆପଣଙ୍କର ସାର୍ ଅଛନ୍ତି, ଆମ ସାର୍ ବାବୁ ଅଛନ୍ତି।
ଆଜ୍ଞା।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଅଶୋକ କୁମାର ସାହୁ।
କ'ଣ କରନ୍ତି ସାର୍?
ଛୋଟ ଦୋକାନ ଗୋଟେ, ମୋବାଇଲ ଦୋକାନ।
ମାନେ ଆମର ଯେତେବେଳେ ମୋବାଇଲ ଖରାପ ହେଲା ଆମେ ଯେ ଆପଣଙ୍କ ପାଖରୁ ସଜାଡ଼ିକି ବି ନେଇପାରିବୁ।
ଆଜ୍ଞା।
ଆଜିର ପ୍ରଶ୍ନ କ'ଣ ଅଛି ମା?
ପ୍ରଶ୍ନ ସାର୍, ମୃତ୍ୟୁ ପରେ ଆତ୍ମାଟା ଆମର ସ୍ୱର୍ଗକୁ ଗଲା କି ନର୍କକୁ ଗଲା ଆମେ କେମିତି ଜାଣିବା?
ମୃତ୍ୟୁ ପରେ ଆତ୍ମା ସ୍ୱର୍ଗକୁ ଯାଏ କି ନର୍କକୁ ଯାଏ ଆମେ କେମିତି ଜାଣିବା?
ଆଜ୍ଞା।
ସ୍ୱର୍ଗ ନରକ ବେନିବାଣୀ ମରଣ କାଳେ ତାହା ଜାଣି। ହାୟ ହାୟ ସ୍ୱର୍ଗ, ଛି ଛି ନର୍କ। ଯୋଉ ଲୋକଟା ମରିଗଲା ପରେ ତାକୁ ସବୁ ପାଞ୍ଚ ଲୋକ ହାୟ ହାୟ କରନ୍ତି, ଲୋକଟା ଚାଲିଗଲା ରେ, କେଭଳିଆ ଲୋକଟା ଥିଲା ରେ, ଚାଲିଗଲା। କିଛି କରିବା ଦରକାର ନାହିଁ ମା, ଏ ଲୋକ ଆପେ ଆପେ ସ୍ୱର୍ଗକୁ ପଳେଇବ। ଯାହାକୁ ସମସ୍ତେ ଭଲ ଭଲ ବୋଲି କହିଲେ ସେ ସ୍ୱର୍ଗକୁ ପଳେଇବ। ଆମ ଜୀବନ କାଳ ଭିତରେ ଆମେ ଏମିତି କିଛି କରିବା ଦରକାର। ଜଣେ କବି କହିଥିଲେ, କହିଲେ ଆମେ ଯେତେବେଳେ ଜନ୍ମ ହେଇଥିଲେ ଛୋଟ ଛୁଆ ହେଇକି ଆମେ ନିଜେ କାନ୍ଦିଥିଲେ, କିନ୍ତୁ ଦୁନିଆ ଆମକୁ ଦେଖିକି ହସିଥିଲା। କ'ଣ? ଆରେ ତା ଘରେ ପୁଅ ଜନ୍ମ ହେଇଛି ରେ, ତା ଘରେ ଝିଅଟିଏ ଜନ୍ମ ହେଇଛି ରେ। ଦୁନିଆ ଲୋକ ଆମେ ଜନ୍ମ ହେଲା ବେଳକୁ ଆମେ ନିଜେ କାନ୍ଦିଥିଲେ, କିନ୍ତୁ ଦୁନିଆର ସମସ୍ତେ ହସିଥିଲେ। କିନ୍ତୁ ଆମେ ଯେତେବେଳେ ମରିବା ଆମେ ନିଜେ ହସିକି ଯିବା, ଦୁନିଆ ଯେମିତି ଆମ ପାଇଁ କାନ୍ଦୁଥିବ, ତେବେ ଯାଇକି ସ୍ୱର୍ଗ। ବୁଝିହେଲା ମା?
ଆଜ୍ଞା।
ସାର୍ ବୁଝିହେଲା?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ, ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। ମା, ତମ ନାଁ କ'ଣ?
ସୁବାସିନୀ ପଣ୍ଡା।
କଣ କର ମା?
House wife.
ଘରେ?
ଆଜ୍ଞା।
ରୋଷେଇବାସ କରିବା, ସମସ୍ତଙ୍କୁ ପରସିବା, ଭଲ ଭଲ ରୋଷେଇ କରିକି ସମସ୍ତଙ୍କୁ ଖୁଆଇବା, ଛୁଆ ପିଲାଙ୍କ ଯତ୍ନ ନେବା, ସ୍ୱାମୀଙ୍କର ଯତ୍ନ ନେବା, ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା, ଏଇ କାମ।
ଆଜ୍ଞା।
ଆଠୁ ବଡ଼ କାମ ମା ଦୁନିଆରେ ଆଉ କିଛି ନାହିଁ। ଏଇଟା ସବୁଠୁ ବଡ଼ କାମ। ପାଖରେ ସାର୍ ଅଛନ୍ତି। ସାର୍, ଆପଣଙ୍କ ନାଁ କଣ?
ସଂଗ୍ରାମ କୁମାର ପଣ୍ଡା।
କଣ କରନ୍ତି?
ଟ୍ୟାକ୍ସି ଗାଡ଼ି ଚଲାଉଛି ଆଜ୍ଞା।
ଯାହା ହଉ, ମାନେ ସୁଦର୍ଶନ ଚକ୍ର ଆପଣ ଧରିଛନ୍ତି।
ଆଜ୍ଞା।
ଯୋଉମାନେ ଗାଡି ଚଲାନ୍ତି, ମୋ ଡ୍ରାଇଭର ଭାଇ ଯେତିକି ଅଛନ୍ତି, ତାଙ୍କୁ କୋଟି କୋଟି ପ୍ରଣାମ ସମସ୍ତଙ୍କୁ। କାହିଁ କହିଲେ, କେତେ ଜୀବନକୁ ସିଏ ରକ୍ଷା କରୁଛନ୍ତି ଚିନ୍ତା କରୁଛନ୍ତି, କେତେ ଜୀବନକୁ ସୁରକ୍ଷା ଦଉଛନ୍ତି। 100 ଜଣ ଯାତ୍ରୀ ବସିଥିବେ ଗାଡ଼ିରେ, ଜଣକ ହାତରେ ଥିବ ଷ୍ଟେରିଂ। ଯେମିତି ଆମ ଦୁନିଆ ସାରାର ଷ୍ଟେରିଂ ଜଣକ ହାତରେ ଅଛି, ଚକ୍ରଧାରୀ ସିଏ ଚକ୍ର ଧରିଛି। ତମେ ଯେତିକି ଡ୍ରାଇଭର ଭାଇମାନେ, ତମ ସମସ୍ତଙ୍କୁ ପ୍ରଣାମ କରିବା ଦରକାର। କାହିଁକିନା କେତେ ଲୋକଙ୍କୁ ଜୀବନ ଦଉଛ ତମେ, କେତେ ଲୋକଙ୍କର ଭରସା ତମେ, ଯାହା ହଉନା କାହିଁକି। ଆଜିର ପ୍ରଶ୍ନ କଣ ମା?
ଆଜିର ପ୍ରଶ୍ନ ହେଉଛି, ଆମେ ଦାନ କ'ଣ ପାଇଁ କରିବା? ଦାନ କଲେ କ'ଣ ଫଳ ମିଳିବ?
ଭଲ କଥା। ଦାନ କାହିଁ କରିବା? ଦାନ କରିବା ଯେ କୋଉଠି କରିବା? ଦାନ କାହାକୁ କରିବା? ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଧନ ପ୍ରଭାବେଣ କରୋତି ପୁଣ୍ୟ, ପୁଣ୍ୟ ପ୍ରଭାବାତ ସୁରଲୋକବାସୀ ପୁନର୍ଧନାଢ୍ୟ ପୁନରେବ ଦାନୀ। ସୁପାତ୍ର ଦେଖିକି ଦାନ କର। ମା, ଗୋଟିଏ ଲୋକ ମଦ ଖାଇକି ଠିଆ ହେଇଛି, ତମକୁ ପଇସା ମାଗୁଛି, ମତେ 20 ଟଙ୍କା ଦିଅ। ତମେ ଦେଖୁଛ ଏ ଲୋକଟା ମଦ ଖାଇକି ଟଳଟଳ ହଉଛି, ଯଦି ଆଉ 20 ଟଙ୍କା ଦେବି ସିଏ ପୁଣି ମଦ ଖାଇବ। ତାକୁ ପଇସା ଦବା ଉଚିତ କି? ଉଚିତ ନୁହଁ।
ଉଚିତ ନୁହେଁ।
ଯଦି ଉଚିତ ନୁହଁ ତାହେଲେ ଦବ କୋଉଠି? ଦେଖିଲେ ଆମେ ଗୋଟିଏ ବୃଦ୍ଧ ଲୋକ ରାସ୍ତା କଡ଼ରେ ବସିଛି, ଭିକ୍ଷା ମାଗୁଛି, ଖାଇନି ବାପା, କ'ଣଟେ ଖାଇବାକୁ ଦିଅ, ବୁଢ଼ା ଲୋକଟିଏ, ଏଇଠି ଦବା ଦରକାର। ଆମ ମନ୍ଦିରର ପୂଜା ପାଇଁ କିଛି ଦାନ ଏଇଠି ଦିଅ। ବ୍ରାହ୍ମଣ ଦେବତା ମାନେ କୋଉଠି ଅଛନ୍ତି, ଯଜ୍ଞ କାର୍ଯ୍ୟ କୋଉଠି କରୁଛନ୍ତି, ଏଇଠି ଦାନ କର। ଇଏ ହେଲା ପାତ୍ର। ଏଇଭଳି ଜାଗାରେ ଦାନ କଲେ ସେ ଦାନ କେବେ ନିଷ୍ଫଳ ହେଇନଥାଏ, ଫଳ ମିଳିଥାଏ। ତେଣୁ ଦାନ କଲେ ଅନେକ ଫଳ ମିଳିଥାଏ। ଆଉ ହଁ, କଳୌ ଦାନ ହିଁ କେବଳମ, କଳି ଯୁଗରେ କେବଳ ଦାନ ହିଁ ମୁଖ୍ୟ ହେଇଥାଏ। ମନେ ରହିଲା ମା? ସାର୍, ମନେ ରହିଲା ଆପଣଙ୍କର?
ଆଜ୍ଞା।
ଧନ୍ୟବାଦ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଭଲରେ ଥାନ୍ତୁ ଆପଣମାନେ। ଇଏ ତ ଥିଲା ଆମର ଆଜିର କାର୍ଯ୍ୟକ୍ରମ। କିନ୍ତୁ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା। ଆଜି କଥାଟି କେବଳ ଛାତ୍ରମାନଙ୍କ ପାଇଁ, ଯେଉଁମାନେ ପାଠ ପଢୁଛନ୍ତି। ଯେତିକି ଛାତ୍ରଛାତ୍ରୀମାନେ ଅଛନ୍ତି, ମନେ ରଖିବେ, ଗଣେଶ ପୂଜା ଦିନ ଅଳେଇଚ ପାଣିରେ ପକେଇ ଗଣେଶ ପୂଜା ଦିନ ସେଇ ପାଣିରେ ସ୍ନାନ କଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ, ବଢ଼ିଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଗଣେଶ ପୂଜା ଦିନ ରାତି ସମୟରେ ଆକାଶରେ କେବେ ଚନ୍ଦ୍ରମାଙ୍କୁ ଦର୍ଶନ କରନ୍ତୁ ନାହିଁ। କାରଣ ସେଦିନର ଚନ୍ଦ୍ରମା ହେଉଛନ୍ତି କଳଙ୍କି ଚନ୍ଦ୍ରମା। ଗଣେଶ ପୂଜା ଦିନ ରାତିରେ ଆକାଶରେ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ ନାହିଁ ଏବଂ ଗଣେଶ ପୂଜା ଦିନ ସକାଳେ ଗାଧେଇବା ପୂର୍ବରୁ ନିଜ ଗାଧେଇବା ପାଣିରେ କିଛି ଅଳେଇଚ ପକେଇ ସେଇ ପାଣିକି ଢାଳି ସ୍ନାନ କଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।